ନବରଙ୍ଗପୁର ରାଇଘର ଅଞ୍ଚଳର ଭାରସୁଣ୍ଡି ଜଙ୍ଗଲର 40 ବର୍ଷ ପୁରୁଣା ଗଛ କଟାକୁ ନେଇ ଅଡୁଆରେ ବନ ସଂରକ୍ଷଣ ସମିତି ଓ ବନ ବିଭାଗ। ବନ ବିଭାଗ ପକ୍ଷରୁ 6 ଭିଏସ୍ଏସ୍ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେଥିରେ ପୁଣି ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଛି ଯେ ସେମାନେ ଏହି ଗଛ କଟାରେ ସାହାଯ୍ୟ କରିଥିଲେ ଓ ସେଥିପାଇଁ ଲକ୍ଷାଧିକ ଟଙ୍କା ନେଇଥିଲେ। କିନ୍ତୁ ଅଭିଯୋଗକୁ ସୁଭାଷ ଗଣ୍ଡ ଖଣ୍ଡନ କରିଛନ୍ତି। ସେପଟେ ନବରଙ୍ଗପୁର ଏସିଏଫ୍ ଘଟଣାର ତଦନ୍ତ କରୁଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ବନ କର୍ମଚାରୀଙ୍କର ଅବହେଳା ରହିଛି।
ଇଏ ଆମକୁ ଆଜ୍ଞା ଫରେଷ୍ଟ ବାଲା ଧରିକରି ଆଣିଛନ୍ତି।
କେତେ ଲୋକ?
6 ଲୋକ ଆଜ୍ଞା।
କଣ ପାଇଁ?
ଆଜ୍ଞା, ଆମର ଗାଁରେ ଜଙ୍ଗଲ ଥିଲା, ଜଙ୍ଗଲର ନୀଲଗିରି ଗଛ ଅଛି, ଆଖପାଖ ଜମି ଶୁଖି ଯାଉଛି, ତ ତାର ପାଇଁ ଗାଁର ବିଶେଷ କମିଟି ସବୁ ବୈଠକ କଲୁ ଆଜ୍ଞା। ବୈଠକ କରି କହିଲୁ ଯେ ଏ ପରିବେଶଟା ଟିକେ ଖରାପ ହେଉଛି, ୟାକୁ କ'ଣ ପଦକ୍ଷେପ ନେବା। ହେଲେ ବିଚାର କଲୁ ଆଜ୍ଞା, ଏ ଗଛ କାଟିକରି ନୂତନ ଜଙ୍ଗଲ ତିଆରି କରିବା।
ସାର୍, ସେ ବିଷୟ ଆମେ ଗଛ କାଟିଛୁ ମାତ୍ର ବିକ୍ରି କରିନୁ। ବାକି ଏ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡିଏଫ୍ଓଙ୍କୁ 3 ବର୍ଷ ହେଲାଣି ଲିଖିତ ଭାବରେ ଦେଉଅଛି। ଯେହେତୁ ନୀଲଗିରି ଗଛ ପୁରା ବୁଢ଼ା ହେଇଗଲାଣି, 40 ବର୍ଷ ହେଇଯାଇଛି, ଏ ବିଷୟରେ କୌଣସି ପରମିସନ୍ ନ ଦେବାରୁ ଆମେ ରାଇଘର ଚେୟାରମ୍ୟାନ୍ ନବୀନା ନାୟକକୁ ଜଣାଇଥିଲୁ। ବାକି ଆମକୁ ବହୁତ ଦୁଃଖିତ ଲାଗୁଛି, ଗୋଟେ ପ୍ରଶାସନରେ ରହିକରି ଏପରି ଆମେ ଲୋକଙ୍କୁ ଲାଲସା ଦେଇକିନା ବା ପରମିସନ୍ ଦେଇକିନା ଦୋଷରେ ଦୋଷୀ କରିବା ପାଇଁ ଯେଉଁ ଚାହିଁଛନ୍ତି, ସେଇଟା ଆମକୁ ଗାଁ ବାଲାକୁ ବହୁତ ଦୁଃଖ।
କିନ୍ତୁ ସେ ଜିନିଷଟାକୁ ସେ ଏବେ ଦେଖାଇବ, ଜଙ୍ଗଲ କଟା ହେଇଛି ଏବେ, ଆଉ ଜଙ୍ଗଲ କେବେ ବି ପରମିଶନ ହୁଏ ନାହିଁ। ମୁଁ ନା ଏମଏଲଏ ନା ମୁଁ ଏଠୁ କଣ, ମୁଁ ସେ ଜଙ୍ଗଲର ପରମିଶନ କରେଇଦେବି, ଏଟା ସମ୍ଭବ ନୁହଁ। ଏଟା ମିଛଟାରେ ଏଟାକୁ ଆରୋପ କରିକି ଆମର ନାଁରେ ଇଏ କରୁଛନ୍ତି। ଆମେ ଯେମିତି ବାହାରି ପଡିଲୁ, ସେ ଜଙ୍ଗଲ କଟାକୁ ଇଏ କରିକି ବିରୋଧ କରିକି ଆମେ ସମସ୍ତେ ବାହାରି ପଡିଲୁ, ସେଥିପାଇଁ ସେମାନେ ମିଛଟାରେ ଏଟାକୁ ଅଭିଯୋଗ କରୁଛନ୍ତି। ଏଟା ମିଛ ଅଭିଯୋଗ।
ଖଣ୍ଡେ 288 ଗଛ, ନୀଳଗିରି ଗଛ ସେମାନେ କାଟିଛନ୍ତି ଅବୈଧ ଭାବରେ। ଆଉ ସେଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବନ କର୍ମଚାରୀ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ରେଞ୍ଜ ଅଫିସର ଲେଭେଲ ପର୍ଯ୍ୟନ୍ତ ସେ କଥାଟା ଯଦି ଆସିଛି, କିନ୍ତୁ ତାକୁ ଉପରିସ୍ଥ ଅଫିସରଙ୍କୁ କିଛି ଜଣାଯାଇନି, ଯଦ୍ୱାରା କି ଝାମେଲା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଆମେ ସେ ଜାଗା 2 ଦିନ ପରିଦର୍ଶନ କରିସାରିଲୁଣି। ତାର ଡିଟେଲ ମାନେ ଏନୁମରେସନ ସରିଛି ଏବଂ ବର୍ତ୍ତମାନ ତାର ଆମେ ମୂଲ୍ୟାଙ୍କନ କରିବୁ ଏବଂ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆରେଷ୍ଟ ମଧ୍ୟ 6 ଜଣଙ୍କୁ କରାହେଇଛି, ଯେହେତୁ ସେମାନଙ୍କର ମାନେ ଗାଇଡାନ୍ସରେ ବା ସେମାନଙ୍କର ଲିଡରସିପ୍ରେ ଏଇ ଗଛ କଟା ଅଭିଯାନ ଆରମ୍ଭ ହୋଇଥିଲା। ଆଉ ସେମାନେ ଯଦିଓ ଆପ୍ଲିକେସନ ଦେଇଥିଲେ, କିନ୍ତୁ ସେଟା ପ୍ରପର ଫର୍ମରେ ଦିଆହେଇନି, ଯଦ୍ୱାରା କି ତାଙ୍କର ବି ଭୁଲ ରହୁଛି ସେଥିରେ।
ଅଧିକ ସୂଚନା ପାଇଁ କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଉମରକୋଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। କାର୍ତ୍ତିକ, ଯେଉଁମାନଙ୍କ ହାତରେ ଇଏ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଜଙ୍ଗଲର ସୁରକ୍ଷାରେ ରହିଛନ୍ତି, ସେମାନଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ, ସେମାନେ ହିଁ ଗଛ କାଟିଛନ୍ତି। ତା ପୁଣି ବନ ବିଭାଗର କିଛି ତଳିଆ କର୍ମଚାରୀଙ୍କୁ ହାତ କରି ଏ ଗଛ କାଟିଥିବାର ଅଭିଯୋଗ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 6 ଜଣଙ୍କୁ ଗିରଫ ମଧ୍ୟ କରାଗଲାଣି। ଆଗାମୀ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ ଆହୁରି ବଢ଼ିବ।
ହଁ, ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯେ ବାଡ଼ ଯଦି କ୍ଷତ ଖାଇବ ତ ଦୋଷ ଦେବା କାହାକୁ? ତ ରାଇଘର ଅଞ୍ଚଳରେ ଯୋଉ ବନ କର୍ମଚାରୀ ଅଛନ୍ତି, ସେମାନଙ୍କର ନାଁରେ ଆସିଥିବା ଅଭିଯୋଗ ଏ ନୂଆ କଥା ନୁହଁ। ରାଇଘର ଅଞ୍ଚଳରେ ଆଗରୁ ମଧ୍ୟ ବନ କର୍ମଚାରୀଙ୍କ ଉପରେ ବାରମ୍ବାର ଏଭଳି ଅଭିଯୋଗ ଆସିଛି, ଜଙ୍ଗଲ ସଫା ହଉଛି, ପଦା ହଉଛି, ତାଙ୍କ ନାକ ତଳେ ହଉଛି। ଏଇ ଯୋଉ ଗୋନା ରାଇଘର ବ୍ଲକର ଯୋଉ ଭାରସୁଣ୍ଡି ରିଜର୍ଭ ଫରେଷ୍ଟର ଯୋଉ ଗତ 30 ଦିନ ମାସେ ହେଲା ଯୋଉ ଗଛ କଟା ଚାଲିଛି, ସେଇ ଗଛ କଟାର ଘଟଣାର ପର୍ଦ୍ଦାଫାଶ ହେଇଥିଲା 3 ଦିନ ପରଦିନ, ଯୋଉଦିନ ଭିଏସ୍ଏସ୍ କମିଟିର ସଦସ୍ୟଙ୍କୁ ଯେତେବେଳେ ବନ ବିଭାଗ ନବରଙ୍ଗପୁର ଏସିଏଫଙ୍କ ନିର୍ଦ୍ଦେଶ କ୍ରମେ 6 ଜଣଙ୍କୁ ଯେତେବେଳେ ଉଠେଇ ଆଣିଲେ, ସେଇ ସମୟରେ ଘଟଣା ପଦାକୁ ଆସିଥିଲା ଏବଂ ବନ କର୍ମଚାରୀଙ୍କର ଅବହେଳା ସାମ୍ନାକୁ ଆସିଥିଲା। ତାଙ୍କର କୋଉଠି ନା କୋଉଠି ଭିତିରିଆ ସହଯୋଗରେ ଏଇ ଭିଏସ୍ଏସ୍ କମିଟି ତାଙ୍କର 40 ବର୍ଷ ପୁରୁଣା ଗଛ କାଟୁଥିଲେ ଏବଂ ତାଙ୍କର ଗ୍ରାମର କିଛି ଆବଶ୍ୟକତା ପାଇଁ ସେମାନେ ପୁରୁଣା ଗଛ କାଟୁଥିବା ଦର୍ଶାଇଥିଲେ। ବାରମ୍ବାର ସେମାନେ ପ୍ରଶାସନିକ ଅଧିକାରୀଙ୍କର ଅନୁମତି ମାଗିଥିଲେ। ନ ଦେଲା ପରେ ଯେତେବେଳେ ସେମାନଙ୍କର ଅଭିଯୋଗ ଅନୁସାରେ ରାଇଘରର ବ୍ଲକ ଚେୟାରମ୍ୟାନ ନବୀନା ନାୟକ ଏବଂ ବିଜେଡିର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କୁ ସେମାନେ ଲକ୍ଷାଧିକ ଟଙ୍କା ଫୋନ ପେ ଆକାରରେ ଏବଂ ନଗଦ ଆକାରରେ ମଧ୍ୟ ଦେଇଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କ ପ୍ରବଚନାରେ ସେମାନେ ଗଛ କାଟିଥିବା ଭିଏସ୍ଏସ୍ କମିଟି, ଗୋନାର ଭିଏସ୍ଏସ୍ କମିଟି ସେ ରାଇଘର ରେଞ୍ଜ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି।
ଏବେ କଥା କେତେ ଦୂର ସତ୍ୟତା ତାହା ତ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ନବରଙ୍ଗପୁର ଏସିଏଫ ଦୁର୍ଯ୍ୟୋଧନ ମହାପାତ୍ର ଯାହା ତଦନ୍ତ କରିଛନ୍ତି, ସେଥିରେ ଭିଏସଏସ କମିଟିର 6 ଜଣ ଲୋକଙ୍କୁ ଗିରଫ କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଆଉ ଏଇ ଯୋଉ ପୂର୍ବତନ ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କର କେତେ ଦୂର
ନିହାତି ଇଏ କିଭଳି ଭାବରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ଯେଉଁମାନେ ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଏଭଳି କାର୍ଯ୍ୟ କଲେ ତଦନ୍ତ ପରେ ଆହୁରି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଯେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କର ସୂଚନା ପାଇଁ।